ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆଜିର ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି। ଏଠି ଅଟା ଚକଟା ହେଇକି ଥୁଆ ହେଇଛି। ଏଠି ସରସରୁ ଆଳୁ, କଖାରୁ, ବାଇଗଣ, ଝୁଡ଼ଙ୍ଗ ସବୁ ପକେଇକି ଗୋଟେ ତରକାରୀଟେ ହେବ। ରୁଟିକି ଆଳୁ ଝୁଡ଼ଙ୍ଗ ମିଶିକି ତରକାରୀ ଗୋଟେ ହେବ। ଆଉ ଏବେ ପ୍ରେସର କୁକରରେ ଡାଇରେକ୍ଟ କରିଦେବା, ଶୀଘ୍ର ଶୀଘ୍ର ହେଇଯିବ। ଏବେ ଦେଖିନିଅନ୍ତୁ, ମୋର ରୁଟି ସରିଗଲା ଆଉ ଏଠି ତରକାରୀ ତ ରେଡ଼ି ହେଇଗଲା। ମୋର ଏବେ ବ୍ରେକଫାଷ୍ଟ ରେଡ଼ି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ବି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୋର ତ ଆଜି ସକାଳୁ ସବୁ କାମ ସରିଗଲାଣି ଆଉ ସକାଳ 7:30ରୁ ମୋ ପୁଅ ବି ସ୍କୁଲ ପଳେଇଲାଣି। ତାକୁ ସ୍କୁଲ ଛାଡ଼ିକିରି ସାଙ୍ଗେ ସାଙ୍ଗେ ସବୁ ଘରର କାମ ସବୁ ସାରିକିରି ଠାକୁର ଆଗ ବ୍ରେକଫାଷ୍ଟ କରିଦେଲି, କାରଣ ମୋ ଝିଅ ଖାଇବ, ଖାଇକିରି ତାର ସେ ଟ୍ୟୁସନ୍ ଯିବ। ସେଥିପାଇଁକା ତା ପାଇଁକା ଆଗ ବ୍ରେକଫାଷ୍ଟ କରିଦେଇକି ତାପରେ ମୁଁ ଠାକୁର ପୂଜା କଲି। ଠାକୁର ପୂଜା ସାରିକିରି ଏବେ ମୁଁ ଆସିଲି ବ୍ରେକଫାଷ୍ଟ କରିବି, କାରଣ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ମୁଁ କରିନି। ମୁଁ ଏବେ ବ୍ରେକଫାଷ୍ଟ କରୁଛି। ମୁଁ କହିଲି ଆଗ ଇଣ୍ଟ୍ରୋ ସୁଟ୍ଟା କରିଦିଏ। ତାପରେ ଫ୍ରେଣ୍ଡସ୍, ଆଜି ତ ବୁଧବାର, ଆଜି ତ ଆଇଁଷ ଆସିବାର ନାହିଁ। ଆଜି କ'ଣ ଆମ ବାବୁଙ୍କର କାମ ଅଛି, ମନା କଲେ ଆଜି ଆଇଁଷ ଆସିବନି। ମୁଁ କହିଲି ତାହେଲେ ଠିକ୍ ଅଛି, ଆମେ ସାଧାରେ କରିକି ଖାଇଦେବୁ, ବିନା ପିଆଜ ନାହିଁ। ଶୁକ୍ରବାର ଦିନ ଆଇଁଷ ପଡ଼ିଅଛି, ଆମେ ଶୁକ୍ରବାର ଦିନ ଆଇଁଷ କରିକି ଖାଇବୁ। ଆଉ ଆଜି ଯାଉଛି ଏବେ ବ୍ରେକଫାଷ୍ଟ କରିବି, ତାପରେ ବ୍ରେକଫାଷ୍ଟ ପରେ ମୁଁ ଆପଣମାନଙ୍କୁ ଦେଖାହେବି ଲଞ୍ଚରେ କ'ଣ କ'ଣ କରିବି।
ଫ୍ରେଣ୍ଡସ୍, ଏବେ ତ ମୁଁ ବ୍ରେକଫାଷ୍ଟ ପାଇଁକା ରୁଟି, ତରକାରୀ, ଟିକେ ଆଚାର ନେଇଛି। ଆଉ ଏଠି ତ ଭାତ ବସିଗଲାଣି। ଏଠି ଭାତ ଡାଲି ପୁରା ବସେଇ ଦେଇଛି। ଭାତ ଫୁଟୁଥିବା ଭିତରେ ମୁଁ ଖାଇ ଦେଇକି ଆସିଲେ ଭାତ ହେଇଯାଇଥିବ, ଭାତ ଗାଳିବି, ଡାଲି ବଘାରିବି। ଆଉ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।
ଫ୍ରେଣ୍ଡସ୍, ଆଜି ଦେଖି ନିଅନ୍ତୁ କେମିତି ପାଗ ଦେଇଛି। ଆଗ ମାନେ ଦିନେ ଛଡ଼ା 2 ଦିନ ଛଡ଼ାରେ ପାଗ ଚେଞ୍ଜ ହେଉଛି। 2 ଦିନ ଖରା ହେଇଯାଉଛି, ପୁଣି ବର୍ଷା ହେଇଯାଉଛି। ପୁଣି କାଲି ଖରା ହେଇଥିଲା, ଏତେ ସୁନ୍ଦର ପାଗ ଦେଇଥିଲା, ପୁଣି ଆଜି ହେଇଛି ପୁଣି ମେଘୁଆ ପାଗ। ଆପଣମାନେ ଦେଖି ନିଅନ୍ତୁ କେମିତି ମେଘୁଆ ପାଗ କରିଛି। ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଥିରେ ସମସ୍ତଙ୍କର ଘରେ ଘରେ ଦେହ ଖରାପ ଆଉ ସମସ୍ତଙ୍କର ଥଣ୍ଡା, କାଶ, ଜ୍ୱର ସବୁ ପ୍ରକାର ଲାଗି ରହିଛି। ଘରେ ଘରେ ସମସ୍ତଙ୍କର ରୋଗ। ଆଉ ଦେଖି ନିଅନ୍ତୁ କେମିତି ପାଗ କରିଛି, ଆଗ ଟିକେ ଦେଖିଦିଅନ୍ତୁ। ଯେଉଁ ଭଳିଆ ମେଘୁଆ ପାଗ କରିଛି, ଦେଖିଲେ ଆଗ ଡର ମାଡ଼ିବ। ଏମିତି ଯେଉଁ ପାଗ କରିଛି, ଆଗ ଦେହ ଖରାପ ହେଇଯାଉଛି। ମୋର ତ ଆଜି ପର୍ଯ୍ୟନ୍ତ ହେଲାଣି ଥଣ୍ଡା କାଶ କିଛି ଭଲ ହେଇନି। ମୋ ତଣ୍ଟିଟା କେମିତି ଗୋଟେ ଶୁଭୁଛି, ମୋତେ ବହୁତ ଭଲ ଲାଗୁନି। ଭିଡ଼ିଓ ସିନା କରିଦେଉଛି, କିନ୍ତୁ ମୋ ଟୋନ୍ଟା ବହୁତ ଖରାପ ଲାଗୁଛି। ଆଉ ମୋ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ପାଗ ଦେଇଛି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପାଗ ଦେଇଛି। ଆଗ କେତେ ମେଘ ଘୋଡ଼େଇକିରି ରଖିଛି, ସତେ କି ଏନେ ସାଙ୍ଗେ ସାଙ୍ଗେ ଓଜାଡ଼ି ଦେଇଯିବ। କେତେ ମେଘ, ରାତି ତମାମ ମେଘ, ପୁଣି ଏଇନେ ପୁଣି ସକାଳୁ ମେଘ ଘୋଡ଼େଇକିରି ଆଜି ଖରା ନାହିଁ। କେତେ ପାଗ ଖରାପ କରିଛି, ଆପଣମାନେ ଦେଖି ନିଅନ୍ତୁ କେତେ ମେଘୁଆ ପାଗ କରିଛି। ଆଉ ଫ୍ରେଣ୍ଡସ୍, ମୋ ଗଛମାନଙ୍କୁ ଟିକେ ଆପଣମାନେ ଦେଖି ନିଅନ୍ତୁ। କାଲି ତ ଦେଇଛି ସବୁ ସାର ହେରିକା ଗଛଟା ଟିକେ ଗ୍ରୋଥ୍ କରିବା ପାଇଁ।
ଫ୍ରେଣ୍ଡସ୍, ମୋର ତ ଖାଇବା ପିଇବା ସବୁ ସରିଗଲା। ଆପଣମାନଙ୍କୁ ଦେଖେଇଦେଲି ପାଗଟା କେମିତି ହେଇଛି। ଆଉ ଯାଉଛି ଯିବି ଲଞ୍ଚ ପାଇଁକା କ'ଣ କ'ଣ କରିବି। ମୋର ତ ଭାତ ଡାଲି ବସିଯାଇଛି, ଡାଲି ତ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି, ଭାତଟା ଫୁଟୁଛି। ଆଉ ଏବେ ଯାଉଛି ଦେଖିବା ଭାତଟା କ'ଣ ହେଲା ଆଉ କ'ଣ କ'ଣ ଲଞ୍ଚରେ କରୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଆଜି ଲଞ୍ଚରେ କରିବି ଟିକେ ଆଳୁ ପୋଟଳ ତରକାରୀ କରିବି। ଆଜି ତ ଆଇଁଷ ଆସିବାର ନାହିଁ, ଆଳୁ ପୋଟଳ ତରକାରୀ ହେବ ଆଉ ଶାଗ ଟିକେ କରିବି, ଏତିକି କରିବି। ଦେହଟା ଭଲ ଲାଗୁନି। ପିଲାମାନେ ବି ଦେଖିନିଅନ୍ତୁ, କେହି କୁଆଡ଼େ ନାହାନ୍ତି, ସବୁ ଖାଲି। ମୋ ପୁଅ ସକାଳ 7:30ରୁ ସ୍କୁଲ ଯାଇଛି, ମୋ ଝିଅ ବି ପଳେଇଛି, ସେ ବି 10ଟାରୁ ପଳେଇଲାଣି। ସେ ସବୁ ଆସିଲା ବେଳକୁ, ଝିଅ ଆଇଲା ବେଳକୁ 1, 1:30, ପୁଅ ଆଇଲା ବେଳକୁ 2ଟାରେ ସ୍କୁଲ ଛୁଟି ହେବ, 2:30ରେ ଆସି ଘରେ ପହଞ୍ଚିବ। ଆଉ ଫ୍ରେଣ୍ଡସ୍, ମୁଁ ଏକୁଟିଆ ଯାଉଛି, ଯେତିକି ପାରିବି କରିବି, କାରଣ ଦେହଟା ତ ସେ ଏବେଠୁ 4-6 ଦିନ ହେଲାଣି ମୋଟେ ଭଲ ନାହିଁ, ଥଣ୍ଡା କାଶ ସବୁ ଚାଲିଛି।
ଆଉ ଯେତିକି ପାରିବି ସେତିକି କରିକିରି ଖାଇବା ପାଇଁ ଥୋଇଦେବି। ଆଉ ବାକି ଛଣାଛଣି ଟିକେ ପାମ୍ପଡ଼ ଫାମ୍ପଡ଼ ଅଛି, ଛଣାଛଣି କରିକିରି ଆଉ ଖାଇଦେବୁ, ଆଉ କିଛି କରିବାନି। ଝିଅ ଥିଲେ ଟିକେ ଖୁସି ହେଇଥିଲା, ଆଉ କ'ଣ ଟିକେ କରିଦେଇଥାନ୍ତି। ଆଉ ଯେତିକି ପାରୁଛି କରିଛି, ସେତିକି କରିବି। ମୁଁ ଫ୍ରେଣ୍ଡସ୍ ଦେଖେଇ ଦେଉଛି କ'ଣ କ'ଣ ପରିବା କାଟିକିରି ଦେଖେଇବି, କ'ଣ କ'ଣ କରିବି ଆଉ କ'ଣ କ'ଣ କାଟିଛି ପରିବା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କ'ଣ କ'ଣ ଆଜି ସବୁ ଲଞ୍ଚରେ କରୁଛି। ଏଠି ଶାଗ କରିବି, ଆଉ ପୋଟଳ ଆଳୁ ତରକାରୀ କରିବି, କଲରା ଚିପ୍ସ ଟିକେ କରିବା, ଟିକେ ପିଆଜ, ଅଦା, ରସୁଣ ସବୁ ପେଷ୍ଟ ହେବ ମସଲା ପାଇଁକା। ଆଉ ଏଠି ଫ୍ରେଣ୍ଡସ୍, ଗୋଟେ କଲରାଟେ ପାଚି ଯାଇଥିଲା, ମୁଁ ତାର ମଞ୍ଜି ଧୋଇକି ରଖିଛି। ମୁଁ ଗଛ ଲଗେଇବି, କଲରା ପତ୍ର ଦୁଇଟା ଖାଇବି, କାହିଁକି ନା ମୋତେ ଟିକେ ଗଛ ଲଗାଇବାକୁ ଭାରି ଭଲ ଲାଗେ। ତେଣୁକରି ଯେକୌଣସି ମଞ୍ଜି ହେଉ ପଛକେ ମୁଁ ସାଇତିକି ରଖିକି ଗଛ ଦୁଇଟା ଲଗାଏ। ଆଉ କଲରା ମଞ୍ଜିଟା ଶୁଖିଲେ ମୁଁ ଗଛ ଲଗେଇବି। ମୋର ଗଛ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋର କଲରା ଗଛଟା ହେଇଛି। ଆଉ ଏବେ ଯାଉଛି ପରିବା ପତ୍ର କାଟିବି, କାଟି ସାରିଲେ ଆପଣମାନଙ୍କୁ ଦେଖାହେବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ତ ଏଥିରେ ଭାତ ଡାଲି ସବୁ ହେଇଗଲା। ଆଉ ଏଠି କଲରା ଚିପ୍ସ ଟିକେ କରିବି, ଶାଗ ଟିକେ କରିବି, ଆଉ ଆଳୁ ପୋଟଳ ତରକାରୀ ପାଇଁ ଏଥିରେ ଆଳୁ ସିଝେଇ ଦେଇଛି ପ୍ରେସର କୁକରରେ। ଆଉ ଏଠି ପୋଟଳ ବି ଛଣା ହେଉଛି। ଆଉ ଏଠି ମସଲା ବି ଜାରରେ ବାଟିକି ଥୋଇଛି, ମସଲା କଷା ହେବ। ଆଉ ଏତିକି ହେଉଛି ମୋର ଆଇଟମ୍ ସବୁ ଆଜି ଦିନ ଯାକର ଲଞ୍ଚ ପାଇଁକା। ଆଉ ପୋଟଳଟା ଭଲ କରି ଲାଲ ହେଇଗଲେ କାଢ଼ିଦେବା, ତାପରେ ମସଲା କଷିବା।
ଫ୍ରେଣ୍ଡସ୍, ଏବେ ତ ମୋର ପୋଟଳ ଛାଣିକିରି ମସଲା କଷି ସାରିଲାଣି। ଆଉ ମସଲାରେ ବି ପୋଟଳ ଭଲ କରି କଷେଇ ଦେଇଛି। ଆଉ ଏଠି ତ ଶାଗ ଭଜା ହେଇଗଲାଣି, ଶାଗ ବସେଇଛି।
ଏବେ ଦେଖି ନିଅନ୍ତୁ କେମିତି ଶାଗ ବସେଇଛି, ଶାଗ ଭଜା ହେଉଛି ପିଆଜ ଦେଇକିରି। ଆଉ ଏଠି ମସଲା କଷା ହେଉଛି। ପୋଟଳ ମସଲାଟା ଭଲ କରି କଷିଦେଲା ପରେ ତାପରେ ଯାଇକିରି ମୁଁ ଆଳୁ ସିଝେଇକି ରଖିଛି, ପକେଇବି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋର ପୋଟଳ ମସଲା କଷା ହେଇଗଲା। ଆଉ ଏଠି ତ ଆଳୁ ସିଝିକିରି ରହିଛି, ତାକୁ ପକେଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ କଲରା ଚିପ୍ସ ପାଇଁକା କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇକିରି ଏବେ ତେଲ କଡ଼େଇରେ ପକେଇଛି କଲରା ଚିପ୍ସ। ଆଉ ଏଠି ତ ଆଳୁ ପୋଟଳ ତରକାରୀ ମୋର ରେଡ଼ି। ଆଉ ଦେଖିବା କଲରା ଚିପ୍ସଟା ମୋର କ'ଣ ହେଲା। ଆଉ ସବୁ ତ ରେଡ଼ି ହେଇଗଲା। ଆଉ ଏତିକି ଟିକେ କଲରା ଚିପ୍ସ ସରିଲେ ମୋ ରୋଷେଇ ରେଡ଼ି। ଆଉ ପୁଅ ତ ଆସିଲେ ଏଇନେ ଖାଇବ, ଝିଅ ବି ପଳେଇ ଆସିଲାଣି। ଆଉ ଆସିଲେ ସବୁ ଖାଇବା ପିଇବା ଆରମ୍ଭ ହେବ।
ଫ୍ରେଣ୍ଡସ୍, ହେଇଗଲା ମୋର କଲରା ଚିପ୍ସ। ଆଉ କେତେ ମୁସମୁସ ହେଇଛି କଲରା ଚିପ୍ସ। କର୍ଣ୍ଣଫ୍ଲାୱାର ଦେଇକି ଛାଣିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଦେଇକିରି। ଆଉ କେତେ ସୁନ୍ଦର କଲରା ଚିପ୍ସ। ଆଉ ଟିକିଏ ଅଛି, ତାକୁ ପକେଇଦେଲେ ସରିଯିବ ମୋର କଲରା ଚିପ୍ସ।
ମୋ ଝିଅର ବହୁ ପଇସା ହେଇଗଲାଣି, ଖାଲି ପାର୍ସଲ ଉପରେ ପାର୍ସଲ, ପାର୍ସଲ ଉପରେ ପାର୍ସଲ। ନା ଲୋ, ଖଟରେ ବେଡ଼ସିଟ୍ ନାହିଁ, କିଛି ନାହିଁ। କିଏ ସେ? କିଏ ବା ଖୋଲେ? ସେ ସେମିତି ଦେଖେଇକି ଦେଇଥିଲା। ହଁ ବା, ଏଇଟା ସେ ମିଶୋରୁ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। କେତେ ସୁନ୍ଦର ଚଏସ୍ କିଲୋ ତୋର। ମୋ ପାଇଁ ଗୋଟେ ଏମିତି ଟିକେ କମ୍ ହିଲ୍ ବାଲା ମଗେଇଦେନୁ। ତୁ ସିନା ପେନସିଲ୍ ହିଲ୍ ପିନ୍ଧିବୁ, ମୋର ଟିକେ କମ୍ ହିଲ୍ ବାଲା ଗୋଟେ ମଗେଇଦେଲୁ। ଏଇଟା କେତେ ଟଙ୍କା ପଡ଼ିଲା?
500।
500 ଟଙ୍କା। ଭଲ ହେଇଛି ତ। ମୁଁ କହିଲି, ହଁ, ମୁଁ କହିଲି 600 700 ପଡ଼ିଥିବ। ସେଇ ମିଶୋରୁ ଟି। ବାଲକୋନି ଦ୍ୱାରଟା ଦେଇଦେଲୁ, ବାଲକୋନି ଦ୍ୱାରଟା ଦେଇଦେଲୁ। ବଢ଼ିଆ ଦେଖାଯାଉଛି। ନାଇଁ ମ, କାଟିବ କାହିଁକି ସିଏ ଆଜି ଇଏରେ ଶୁକ୍ରବାରରେ।
ଦେଖାଉଛି।
ଟାଇଟ୍ ହେଉଛି। ପିନ୍ଧିକି ଚାଲୁନୁ, ଦେଖୁନୁ। କାଇଁ ଚୁଟି କଟାକଟି ତାର କରୁଛୁ କହିଲୁ?
ଏ ଘରେ ପଡ଼ିବ ଏମିତି।
ଆଉ ତୁ ଦେଖ ତୋ ଜିନିଷ, ତୁ ଦେଖିଲୁ। ଭଲ ଦେଖାଯାଉଛି ତ, ଆଉ ନାହିଁ କଣ ହଉଛି ନା ପୁରା ଟାଇଟ୍ ହଉଛି?
ସେ ଫିଟିଯିବ ଯଦି ଟାଇଟ୍ ଦେଖିବ।
ହଁ, ଟାଇଟ୍ ହେଲେ ଫିଟିଯିବନି। ଏ ଡେଙ୍ଗି, ଆହୁରି ଡେଙ୍ଗି ହେଇଗଲୁ ଲୋ। ଦେଖେ ବୋଉ, ଦେଖେ।
ହଉନି ଆଉ ମୁଁ।
ଏତେ କୋଉଠୁ ଆଣିଲୁ? କେତେ ଚକୋଲେଟ୍ ଆଣିଛୁ?
ଏଇଟା ନେବୁ ନା କୋଉଟା ନେବୁ?
ମତେ ଥଣ୍ଡା ହେଇଛି, ମୋର ତଣ୍ଟି ପାଟି ସବୁ ପୁରା ଥଣ୍ଡାକୁ ହେଇଛି। ମତେ ଭିକ୍ସ ଚକୋଲେଟ୍ ହେରିକା ମତେ ପାନ ପସନ୍ଦ।
ଏ ମଞ୍ଚ।
ଇ ସି, କି ସୁନ୍ଦର ଦେଖାଯାଉଛି, ବଢିଆ ଦେଖାଯାଉଛି।
ଖାଇବୁ ମଞ୍ଚ, ଖାଇବୁ ମଞ୍ଚ, ଖାଇବୁ ଏ।
କେତେ ଚକୋଲେଟ୍, ବାବାରେ, କି ସୁନ୍ଦର ଚକୋଲେଟ୍ ଆଣିଛୁ କିରେ।
କୋଉଟା ନେବୁ, କଣ ନେବୁ? ଯାହା ନେବୁ ଯୋଡ଼େ ନେବୁ।
ହ୍ୱାଇଟ୍ ମଗେଇଛି, ବଢ଼ିଆ ଜୋତା ମଗେଇ ଦେଇଛି ଫ୍ଲିପକାର୍ଟରୁ। ଟାଇଟ୍ ହେଉଛି, କ'ଣ କରିବୁ? ପିନ୍ଧିବୁନୁ କାଲି? ଭଲ ଦେଖାଯାଉଛି ଜୋତାଟା। ଗୋଟେ ପାନ ପସନ୍ଦ ଚକୋଲେଟ୍, ଆଉ ଏଇଟା ହେଉଛି କ'ଣ, ସେଣ୍ଟର ଫ୍ରେଶ୍। ମୋର ତଣ୍ଟି ଗୁଡ଼ା ଖାଲି ଗତ ଗତ ହେଉଛି ଥଣ୍ଡାକୁ ଯେ ମୁଁ ଏଇ ଚକୋଲେଟ୍ ଗୋଟେ ଗୋଟେ ଖାଇଦେଲେ ମୋତେ ଭଲ ଲାଗିବ। ଗୋଡ଼ ମୋଡ଼ି ହେଇଯାଉଛି। ତୁ ତ ଡେଙ୍ଗା ଅଛୁ, ତୁ ଏଇଗୁଡ଼ାକ ଆଣିବା କ'ଣ ଦରକାର? ଆଁ, ତୋର ତ ହାଇଟ୍ ଅଛି, ଆଉ ଏଗୁଡ଼ାକ ଆଣିକି କ'ଣ କରୁଛୁ ବେକାର? ହଁ, ସେତିକି ହେଇଥାଉ, ଯା ମ ଟିକେ ମଡେଲିଂ ଦେଖା ଟିକେ ଉପରଟା ଜୋତାଟା। ଏଇ ଜୋତା ଆଣିଛି ମନସା।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।